ଏଇଟା ଆମର ସେ ହିଡେନ୍ ୱାଟରଫଲ୍ଟା। ଏଇଠି ତଳୁ ଖସିବାକୁ ପଡ଼ିବ ଆମକୁ।
ଆସନ୍ତୁ ଦେଖିବା ଆମର ଏ ଡୁମଡୁମା ଦୁଦୁରିଆ ୱାଟରଫଲ୍।
ଧାରା
ଭାଇ, ଠିକ ଠାକ ଲାଗୁଛି। ଏ ଜାଗାଟା ବହୁତ ଓଭର ହାଇପ୍ ଅଛି।
ଆମେ ଆଇଥିଲୁ ୱାଟରଫଲ୍ ଦେଖିବା ପାଇଁ। ଏଇଠି ତ ସର୍କସ୍ ବି ଦେଖିବାକୁ ମିଳେ। ଛୋଟ ଛୋଟ ପଥର ବି ଅଛି, ଗୋଡ଼ ବି ଖସି ଯାଉଛି। ତ ହ୍ୟାଲୋ ଭାଇ ମାନେ, ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାଙ୍ଗମାନେ ମିଶିକି ଗୋଟେ ୱାଟରଫଲ୍କୁ ବାହାରି ଯାଇଥିଲୁ। ଗୋଟେ ଭୁବନେଶ୍ୱର ଗୋଟେ ହିଡେନ୍ ୱାଟରଫଲ୍ଟେ ଅଛି, ଆପଣ ବି ଜାଣିନଥିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆମେ ସାଙ୍ଗମାନେ ମିଶି ବାହାରି ସାରିଛୁ।
A few moments later.
ଏଠି ଆମେ ୱାଟରଫଲ୍କୁ ଯିବା ପୂର୍ବରୁ କିଛି କୋଲ୍ଡ ଡ୍ରିଙ୍କ ଆଉ ଚିପ୍ସ ସବୁ କିଣି ଦେଉଛୁ।
କି ହସ ଖାଲି ଝରି ପଡୁଛି।
ପଇସା ଦେ, ଧରଲୁ। ଏ ରାହୁଲ ଧରିଲା, ରାହୁଲ ଦବ। ଏ ଯା, ପ୍ରୟାସ ପ୍ରୟାସ। ତମେ ଅଛ କଣ ଏମିତି ଗୋଟେ ହଉଛ?
हमारा मसिया कौन?
डेंजरस सिचुएशन में मैं ऑटोमेटिकली आगे कैसे आ जाता?
ଏଟା ୱେବସାଇଟରେ ପକେଇ ରିଟର୍ନ ମାରିଦେଇ ମନି।
ଆମେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ କିଣି ସାରିଲା ପରେ ଆମେ ବାହାରି ଯାଇଥିଲୁ। ଏଇଟା ହେଉଛି ରାସ୍ତା। ଆପଣ ରାସ୍ତାକୁ ଦେଖିବି ଯଦି ଜାଣିପାରୁଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କୁ ଲାଷ୍ଟକୁ କହିବି ଲୋକେସନଟା କେଉଁଠି ଅଛି, ଏ ଲୋକେସନଟା ଆମର। ଫାଇନାଲି ଆମେ ସେ ହିଡେନ୍ ୱାଟରଫଲ୍ଟି ଆମେ ପହଞ୍ଚିସାରିଛୁ। ବାକି ଅଲଗା ଲୋକମାନେ ବି ଏଇଠି ଆସିଥିଲେ, ଏଇଠି ଗାଡ଼ି ରଖା ହେଇଥିଲା ଆମର।
ପାଣି ପାଣି ସେପଟେ।
ପାଣି କହିଲୁ, କିଣି ଦେଇଥାନ୍ତେ ଗୋଟେ।
ଏଇ ୱାଟର ବଲ୍ ଥାଉ ତ ପାଣି।
ଆସ, ଆସ।
ୱାଟର ବଲ୍ ଥାଉ ତ ପାଣି।
ଆସ ଆସ। ଆସନ୍ତୁ ଦେଖିବା ଆମର ଏ ଡୁମଡୁମା ଦୁଦୁରିଆ ୱାଟରଫଲ୍।
ତ ଗାଡ଼ିକୁ ଆମେ ଏଇଠି ପାର୍କ କରିକି ଆମେ ଆସିଯାଇଥିଲୁ ଏଇଠିକି। କିଛି ବାଟ ଚାଲିବାକୁ ପଡ଼ିବ। କିଛି ବାଟ ଚାଲିଲେ ଆମର ଲୋକେସନଟା ଆସିଯିବ ୱାଟରଫଲ୍ଟା। ଏଇଠି ତଳୁ ଖସିବାକୁ ପଡ଼ିବ ଆମକୁ।
ସମସ୍ତେ ହାଫ୍ ପ୍ୟାଣ୍ଟ ଟିମ୍ ରେଡି ଆମର।
ତ ଏଇଟା ଆମର ସେ ହିଡେନ୍ ୱାଟରଫଲ୍ଟା ଦେଖିପାରୁଥିବେ। ବାକି ସମସ୍ତେ ଏଠି ଗାଧଉଛନ୍ତି ଏଇଠି।
मेरे को इस बार रिस्क लेने का ही नहीं है।
ଆସୁ ଆସୁ କୁରକୁରି ପକେଟେ ପୁରଉଛି। ଶୀତ ଦିନ କାରଣରୁ ପାଣିରେ ଗୋଡ଼ ବୁଡ଼ାଇବା ପାଇଁ ବି ଡର ଲାଗୁଛି ଏଥରକ। ଏଠି ଆମେ ସମସ୍ତେ ଭିତରକୁ ଆସିକି ଏଇଠି ଠିଆ ହେଇଛୁ। ଭିତରେ ଛୋଟ ଛୋଟ ପଥର ବି ଅଛି, ଗୋଡ଼ ବି ଖସି ଯାଉଛି। ଆପଣ ବି ଆସିଲେ ଏଇଠି ଦେଖିକି ଆସିବେ। ଇଏ ଗୋଟେ ଆମ ହିରୋ ହେଇକି ପୁରା ଶାହରୁଖ ଖାନ ପୋଷ୍ଟ ମାରିଦେଲା। ଭାବିଲା ଶାହରୁଖ ଖାନ ପୋଷ୍ଟ ମାରିଦେଲେ ଶାହରୁଖ ଖାନ ହେଇଯିବ। ଆଉ ଏଠି ତ ଆମେ ଆଇଥିଲୁ ୱାଟରଫଲ୍ ଦେଖିବା ପାଇଁ, ଏଠି ତ ସର୍କସ୍ ବି ଦେଖିବାକୁ ମିଳୁଛି। ଏଠି ଆମ ପିଲାମାନେ ବି ଏଇଠି ସର୍କସ୍ ଷ୍ଟାର୍ଟ କରିଦେଲେ ଏଇଠି।
भाई, यहाँ पे क्या हो रहा है? भाई, यहाँ पे क्या हो रहा है भाई?
ଏବେ କେମିତି ଲାଗୁଛି କବି ଜାଗାଟା?
ଲାଗୁଛି ଭାଇ, ଠିକ ଠାକ ଲାଗୁଛି। ଏ ଜାଗାଟା ବହୁତ ଓଭର ହାଇପ୍ ଅଛି। ମୋ ହିସାବରେ ଏତେ କିଛି ନାହିଁ ଏ ଜାଗାରେ।
ଆଜି ପର୍ଯ୍ୟନ୍ତ ଜୀବନରେ ଥରେ ବି ଡ୍ରେସ୍ ନ ଧୋଇଥିବା ଲୋକ ଏଇଠି ଡ୍ରେସ୍ ଧୋଉଛି।
लेकिन ये साला कर क्या रहा है यहाँ पे?
अभी अभी उठाऊं मैं, चाय पीऊंगा, नहाऊंगा।
ଏସବୁ ଖେଳିକି ଆମକୁ ଭୋକ ଲାଗିଲା, ତ ଆମେ ଯେଉଁ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ ଆଣିଥିଲୁ, ତାକୁ ସବୁ ଖାଇବାକୁ ବସିଲୁ।
ଅଛି ଏ ଅତି ଚାଲ। कौन है वो? कौन है वो? कहाँ से जो आया? क्या रोज गाँव में दिवरा लसन सूर्य धारा ये भेरी मोरा जल्दी रा खाओ जल्दी रा।
ये 50,000 का जिनिस गया।
ଆଇଫୋନଟା ଓଦା ହେଇଗଲା ବୋଲିକି ସ୍ପିକରରୁ ମାନେ ଶୋଷିକି ପାଣି ବାହାର କରୁଛି।
ବହୁତ ପାଣି ବାହାରିଲା ଏବେ।
କେତେ ବାହାରିଲା?
ମିନିମମ୍ 10-15 ml ବାହାରିଥିବ।
10-15 ml। ଆଉ ବାହାର କର ଆହୁରି।
I କଣ ମେସିନ୍ କାଟିଦେବି?
ଏତେ ସମୟ ରହିଲା ପରେ ଏଇଠି ଆମେ ଯାଉଛୁ ନିଜ ଗାଡ଼ି ପାଖକୁ, ତାପରେ ଘରକୁ ଯିବୁ।
ଖତମ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ।
ଆର ଏଇଠି କାରନାମା ଏପର୍ଯ୍ୟନ୍ତ ବି ସରିଲାଣି, ଦେଖିପାରୁଥିବେ କେମିତି ହେଉଛି।
ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ଆମେ ଏଇ ୱାଟରଫଲ୍ରେ ଗାଧା ଗାଧି ବି କରିଦେଲୁ। ଆଉ ବାକି ଆପଣ ଦେଖିଲେ, ଆପଣ ସବୁ ଭ୍ୟୁ ସବୁ ଦେଖିଲେ କେମିତି ୱାଟରଫଲ୍ଟା। ଭଲ ଜାଗାଟା ଏଇଟା, ମୁଁ ରେକମେଣ୍ଡ କରିବି, ଆପଣ ଥରେ ଆସି ଭିଜିଟ୍ କରନ୍ତୁ। ଚାଲନ୍ତୁ। ଏଠିକାର ଲୋକେସନଟି ହେଲା ଆମର ସୁନ୍ଦରପୁରରୁ ପଥରଗାଡ଼ିଆ ଯିବା ରାସ୍ତାରେ ଜଷ୍ଟ ବାଁ ପଟେ ଆପଣ ଜାଣିଥିବେ ଗୋଟେ ବାଙ୍ଗାଲୋର ଏକ୍ସପ୍ରେସ୍ କହି ଗୋଟେ ରେଷ୍ଟୁରାଣ୍ଟ ଅଛି। ସେଇଠୁ ଜଷ୍ଟ 100-200 ମିଟର ଆଗରେ ଜଷ୍ଟ ବାଁ ପଟକୁ ସେ ଆପଣ ଏଇ ୱାଟରଫଲ୍ଟା ପାଇପାରିବେ। ଆମେ ସମସ୍ତେ ଓଦା ହେଇକି ଅଛୁ ପୁରା। ଏଇନା ଗାଡ଼ି ଚଲେଇକି ଗାଡ଼ି ଯା ଶୁଖି ହେଉଛୁ। ଭିଡ଼ିଓରେ ବନି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟେ ହିଡେନ୍ ୱାଟରଫଲ୍କୁ ଯିବା।